ବାବୁ ଖାଇଗଲେ ଯକ୍ଷ୍ମା ରୋଗୀଙ୍କ ପୋଷଣ ଟଙ୍କା। ଭୂତ ରୋଗୀଙ୍କ ନାଁରେ ବି ଅର୍ଥ ଆତ୍ମସାତ। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଏହି ସାଂଘାତିକ ଅଭିଯୋଗ। 400ରୁ ଅଧିକ ରୋଗୀଙ୍କ କୋଟି କୋଟି ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। 2020ରୁ 2025 ପର୍ଯ୍ୟନ୍ତ ଏହି ଟଙ୍କା ହରିଲୁଟ୍ କରି ଚାଲିଥିଲେ ସୁନ୍ଦରଗଡ଼ ଜିଲ୍ଲାର 20ଟି ସିଏଚ୍ସିର ଯକ୍ଷ୍ମା ବିଭାଗର ବାବୁମାନେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମର ନିକ୍ଷୟ ପୋଷଣ ଯୋଜନାରେ ଯକ୍ଷ୍ମା ରୋଗୀଙ୍କୁ 6 ମାସ ଔଷଧ ସେବନ ସମୟରେ ପୁଷ୍ଟିକର ଖାଦ୍ୟ ପାଇଁ ପ୍ରତି ମାସରେ 1000 ଟଙ୍କା ସହାୟତା ରାଶି ସରକାର ଯୋଗାଇ ଦେଇଥାନ୍ତି। ଏହି ସହାୟତା ରାଶି ରୋଗୀଙ୍କ ବ୍ୟାଙ୍କ ଖାତାରେ ଜମା ହେବାର ବ୍ୟବସ୍ଥା ରହିଛି। 2020 ମାର୍ଚ୍ଚରୁ 2025 ମାର୍ଚ୍ଚ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ ଅଞ୍ଚଳରେ ପ୍ରାୟ 19,000 ରୋଗୀଙ୍କୁ ଏହି ରାଶି ପ୍ରଦାନ କରାଯାଇଛି। ତେବେ ସେଥିମଧ୍ୟରୁ 10ଟି ବ୍ଲକରେ 400ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଟଙ୍କା ଅନ୍ୟ ଖାତାରେ ଜମା ହୋଇଥିବା ଜଣାପଡ଼ିଛି। ବାଲିଶଙ୍କରା ବ୍ଲକର 47 ଜଣ ଯକ୍ଷ୍ମା ରୋଗୀଙ୍କ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ମାଳମାଳ ଅଭିଯୋଗର ପ୍ରମାଣ ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହୋଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ପହିଲେ ତ ମୁଇଁ ଠିକ୍ ଅଛେ, ଟ୍ରିଟମେଣ୍ଟ ହେଲି ବାଲସଙ୍କରା ହସ୍ପିଟାଲରେ 2019ରେ।
କେନେ ଚେକ୍ କରିଥିଲେ?
ବାଲସଙ୍କରା ହସ୍ପିଟାଲରେ। କିଛି ନି ପାଇ, ଆକାଉଣ୍ଟ ନମ୍ବର ଦେଇଥିଲୁ, କିଛି ମିଲବା କହିଥିଲେ ମାସକେ ମାସ, କିନ୍ତୁ ନି ମିଲି। ସେଟା ତ ଜାଣିନି, ଲେକିନ୍ ମୋର୍ ନିଜର ଆକାଉଣ୍ଟ ନମ୍ବର ଦେଇଥିଲି ମୁଇଁ। ଏଟା ସବୁ ଗଡ଼ବଡ଼ି କରିଛନ୍ ଆଉ ଇନକ୍ୱାରି ହେବାର କଥା ନା।
ଟିବି ହେଇଥିଲା, ପଇସା ପତର ନି ମିଲି।
ଔଷଧ ଖାଉଥିଲା?
ଔଷଧ ଖାଉଥିଲା, ଥରେ ହେଲେ ପଇସା ନି ପାଇ, ଗୁଟେ ପଇସା ନି ପାଇ। ସରକାର ଦଉଛେ କିନ୍ତୁ ପଇସାଟା ନାଇଁ ପାଇ।
ଯକ୍ଷ୍ମା ରୋଗରେ ମୃତ୍ୟୁ ହୋଇଗଲା ପରେ ମଧ୍ୟ ଜୀବିତ ଦର୍ଶାଇ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ରହିଛି। କ୍ରମିକ ନମ୍ବର 25କୁ ଦେଖନ୍ତୁ। ବାଲିଶଙ୍କରା ବ୍ଲକ କିଞ୍ଜିରିକେଲା ଗାଁର ମିଥୁନ ନାୟକଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ହେଲେ 2023 ମସିହାରେ ଆକ୍ରାନ୍ତ ଦେଖାଇ ତାଙ୍କ ନାଁରେ ରାଜମୋହନ ପଟେଲ ନାମକ ଯୁବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୋଷଣ ଟଙ୍କା ପଠାଯାଇଛି। ସେହିଭଳି ବାଲିଶଙ୍କରା ବ୍ଲକର କ୍ରମିକ ନମ୍ବର 11, 12 ଓ 36, 37 ଉପରେ ନଜର ପକାଇବା। ଏଠି ରୋଗୀଙ୍କ ସମ୍ପର୍କୀୟଙ୍କ ସ୍ଥାନରେ ସେହି ବ୍ଲକର 3 ଜଣ ଆଶା ଦିଦିଙ୍କ ନାଁ ରହିଛି। ଏମାନଙ୍କ ପାଖକୁ ରୋଗୀଙ୍କ ଟଙ୍କା ପଠାଯାଇଛି। ଏଭଳି ଅନେକ ଅଭିଯୋଗ ପରେ ଏକ ତଦନ୍ତକାରୀ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ହଁ, ମରିଯାଇଛନ୍। ତାପରେ 5 ବର୍ଷ କେତେ ହେଲା ମରିଗଲା। କରୋନା ଯେତେବେଲେ ଫାଷ୍ଟ ଷ୍ଟାର୍ଟିଂ ହେଲା, ହେତ୍କି ବେଲେ ହେଲା। ହଁ, ଆଇଥିବା କେନେ ଆଜ୍ଞା ଯେ ଆମେ ତ ନେଇ ପାଇ, ରୋଗୀ ତ ପାଇ ନି ପାରବାର୍, ପଇସା ଖାଇ ଦଉଛନ୍ ପଇସା କେ ସେମାନେ। ଆଉ ଆମର ଦେଖୁଛ ଦୁସରା କହୁଛ ସେ କାହାର ଗୋଟେ କାଁ ପଟେଲ ଯେ ପଇସାଟା ତ ମିଲବାର କଥା, ଆଉ ନହେଲେ ତଦନ୍ତ କରାଯାଉ ସେଟା କହିକିରି ତ ଆମେ କହେମାର୍ କାଁ କହେମାର୍।
3000 ଟଙ୍କା ମୁଇଁ ତ ନି ଥା ପାଇବାର ଆଜ୍ଞା। ଆମର ତ କିସ୍ତି କିସ୍ତି ପଇସା ପଡ଼୍ସି ବୋଲେ ଆମେ ତ ସେଟା ନି ପାଇବାର। ଆଉ ଟିବି ପେସେଣ୍ଟର ମେଡ଼ିସିନ ଖୁଆସୁଁ ତ ପଇସା ନି ପଡ଼େ ବୋଲେ ଆମେ ନି ଜାନବା। ହେ 22 23 ଖୁଆଇଛୁ ତ ଆମର ଗୁଟେ ନି ପଡ଼ି କି ପେସେଣ୍ଟ ବି ନି ପାଇବାର ନା ସେ ବି ନି ପାଇବା। ସେଇଟା ତ କହୁଥିଲେ ପଇସା ନି ପାଇବାର କହିକିରି କହୁଥିଲେ, ଯିମୁ ଆଉ କହମୁ ବୋଲେ ଆସ ନା କହିଲେ ହଁ ହଁ କହେସନ୍ ଆଜ୍ଞା।
ନି ଦେଇ ଆଜ୍ଞା, ମୁଇଁ ରାଧା ମାଝୀ ତ ନି ନ ମୋର୍ ଏରିଆ ଥି, ଆମେ କେନ୍ତା ଦେବି? ନାଇଁ ଆଜ୍ଞା, ଆମେ ଅପ୍ ଟୁ ଡେଟ୍ କର୍ମୁ ହେଲେ କେନ ପାସବୁକ୍ ଜାନ୍ମୁ, ଆଉ ହେନ୍ତା ତ ଆମେ କେନ୍ତା ଜାନିପାର୍ମୁ? ବେଲେ ଆମର୍ ପଇସାଟା ଯଦି ଏକେ ସାଙ୍ଗେ ପଡ଼ିଯିତା, ଆମର୍ ଆଶା ପଇସା ଯେନ୍ଟା ବି ପ୍ରାପ୍ୟ ପାଏସୁଁ ହେଲେ ଆମେ ଜାନିପାରତୁ। ଆମର୍ ଥର ଥର କରି ପଡ଼୍ସି ବେଲେ ମୁଇଁ ରାଧା ମାଝୀକେ ନେଇ ଜାନି ଆଜ୍ଞା।
ଏଇଟା ତ ମୁଁ ଜଏନ୍ କରିବା ପୂର୍ବରୁ ଯାହା ହେବା କଥା ହେଇଯାଇଛି। ତେଣୁ ମୋର ଯେତେବେଳେ ମୋ ଲୋକଲୋଚନକୁ ଆସିଲା, ମୁଁ ଦେଖିଲି ଯେ ଯେତେବେଳେ କେତେ ଗୁଡ଼ିଏ ଇନକ୍ୱାରି କଲି, ନିଜେ ଦେଖିଲି ଏଇସବୁ ଜିନିଷ ହେରଫେର ହେଇଛି। ତେଣୁ ମୁଁ ଗୋଟେ କମିଟି କଲି, ତିନିଟା ଗ୍ରୁପରେ ଡିଭାଇଡ଼ କଲି। ଆମର ଯେଉଁ 20ଟା ବ୍ଲକ୍ ଅଛି, ସେଥିରେ ମୁଁ ସମସ୍ତଙ୍କୁ ଦେଇଛି। ସେଇଟା ଗୋଟେ ସପ୍ତାହ ଭିତରେ ତା ରିପୋର୍ଟଟା ଆସିଯିବ। ତେଣୁ ନିଶ୍ଚୟ ବେନିଫିସିଆରୀ ତାର ପଇସାଟା ପାଇବ।
ରୋଗୀଙ୍କ ଜୀବନ ସହ ଖେଳ ଖେଳିଥିବା ଏହି କରିତକର୍ମା ବାବୁମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଏହି ରୋଗୀମାନେ ତାଙ୍କ ପୋଷଣ ଟଙ୍କା କେବେ ଫେରି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।